ଏକଲା ଏକୁଟିଆ ଥରେ ପ୍ରଭୁଙ୍କ ସହିତ ଦେଖା ହୁଅନ୍ତୁ ତ ବାରମ୍ବାର। अकेले में जाके थोड़ा मिल के आओ प्रभु के पास। କହିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ଲାଇଫରେ ଏତେ ସକ୍ସେସ କାହିଁକି ପାଇଲେ? ସେ ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଥିଲା, ସେ ତ ପରମେଶ୍ୱର ଥିଲେ, ତେଣୁ କରି ଆଉ ସେ ସବୁ ପାରିଲେ। ନା, ସେ ତାଙ୍କର ପ୍ରଭୁତ୍ୱ, ତାଙ୍କର ଈଶ୍ୱରୀୟତା, ତାଙ୍କର ପାୱାର୍ସ ସବୁ ଛାଡିକି ପରେ ଆସିଲେ। ହଁ? ଆମ ଭଳି ମନୁଷ୍ୟ ହେଇକି ତ ଜନ୍ମ ହେଲେ, ତ କଣ କଲେ ପୁଣି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସକ୍ସେସ ର କି ଚାବିକାଠି was his prayer life, personal prayer. Mark 1:35।
ପାହାନ୍ତିଆ ସମୟରେ ଅନ୍ଧାର ଥାଉ ଥାଉ ସେ ଉଠି ବାହାରି ଗଲେ ଓ ଗୋଟିଏ ନିର୍ଜନ ସ୍ଥାନକୁ ଯାଇ ସେଠାରେ ପ୍ରାର୍ଥନା କରିବାକୁ ଲାଗିଲେ।
That is called एक अकेले में मिल रहे थे ईश्वर के साथ। नहीं, माथ्यू 14:23, 14:23, ମାଥ୍ୟୁ 14:23।
ଲୋକ ସମୂହକୁ ବିଦାୟ ଦେଲା ଉତ୍ତାରେ ଯୀଶୁ ପ୍ରାର୍ଥନା କରିବା ନିମନ୍ତେ ଅନ୍ତର ହୋଇ ପର୍ବତ ଉପରକୁ ଗଲେ। ଆଉ ସନ୍ଧ୍ୟା ହେଲା ପରେ ସେ ସେଠାରେ ଏକାକୀ ଥିଲେ।
ଏକାକୀ ଥିଲେ। ଲୋକମାନଙ୍କୁ ପଠେଇଦେଲେ। ମୁଁ ପଢି ଦେଖନ୍ତୁ, ଲୋକମାନଙ୍କୁ ପଠେଇଦେଲେ, सब लोगों को भेज दिया घर, अपने अपने घर जाओ भैया, हो गया, मीटिंग हो गया, अब मैसेज हो गया, सब घर जाओ। तो घर जाने के बाद वो कहाँ गए? अकेले पहाड़ चढ़े और शाम तक वहां प्रभु के पिता के साथ अकेले में रहे हैं। ଲୂକ 21, ଲାଷ୍ଟ 21:37 ବୋଧେ।
ସେ ପ୍ରତିଦିନ ମନ୍ଦିରରେ ଶିକ୍ଷା ଦେଉଥିଲେ, ପୁଣି ପ୍ରତି ରାତ୍ର ବାହାରି ଯାଇ ଜିତ ପର୍ବତରେ ରହୁଥିଲେ।
ପ୍ରତିଦିନରେ ମନ୍ଦିରରେ ଶିକ୍ଷା ଦେଉଥିଲେ, ରାତି ବେଳକୁ ସେ ଜିତ ପର୍ବତକୁ ଯାଇ ରହୁଥିଲେ। ଆମେ ପଢିଥିଲୁ ଯୋହନ 7 ଅଧ୍ୟାୟ ଲାଷ୍ଟ ପଦ, 8 ଅଧ୍ୟାୟ 1 ପଦ। ଯୋହନ 7:53, 8:1। ଓଡ଼ିଆରେ କଣ? ଓଡ଼ିଆରେ 8:1ରେ ଅଛି। ଓଡ଼ିଆରେ ଯୋହନ 8:1 ପଢ ବେଟା।
କିନ୍ତୁ ଯୀଶୁ ଜିତ ପର୍ବତକୁ ଗଲେ।
ନାଇଁ, ଏଇଟା ବି ପଢ ହେଲେ, 7 ଲାଷ୍ଟ ବି ଟିକେ ପଢିଦିଅ।
ଆଉ ସେମାନେ ପ୍ରତ୍ୟେକ ଆପଣା ଆପଣା ଗୃହକୁ ଚାଲିଗଲେ, କିନ୍ତୁ ଯୀଶୁ ଜିତ ପର୍ବତକୁ ଗଲେ।
वाह, सब लोग अपने अपने घर गए और प्रभु, उनका कोई घर नहीं था। वो जो भी उनका घर था, वो अपने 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 पिता के पैरों के पास था। सब अपना घर को गले और ଯୀଶୁ ଶୀଘ୍ର ଜଲ୍ଦି ଜଲ୍ଦି ପାହାଡ଼ ଚଢ଼ିଲେ। କହିଲେ, ଡାଡି, ସରି, ଆଜି ଟିକେ ଲେଟ୍ ହେଇଗଲା। ଖାଇଲ କି ନାହିଁ? ଭଲ ଅଛ ତ? ଆଜି ପୁରା ବ୍ୟସ୍ତ ଥିଲି ଡାଡି, ପୁରା ମିଟିଂ ଥିଲା ଆଜି, ଓ ଏତେ ମୁଣ୍ଡ ଟେନସନ। ତଥାପି କିଛି ଚିନ୍ତା नहीं, छोड़ो, सब छोड़ो, आप कैसे हो? मैं तो अभी तक ठीक हूँ आपकी कृपा से। The prayer life of Jesus. ଅତି ପ୍ରଭାତରେ ଉଠି ନିର୍ଜନ ସ୍ଥାନକୁ ଯାଇ ପ୍ରେୟର କରୁଛନ୍ତି। ଦିନ ସାରା ମିଟିଂ, ସନ୍ଧ୍ୟା ବେଳକୁ ଲୋକମାନଙ୍କୁ ପଠାଇ ଦେଇକି ପାହାଡ ଚଢି ଯାଉଛନ୍ତି। ବାଇଚାନ୍ସ ସନ୍ଧ୍ୟାରେ ମିଟିଂ ହେଲେ ବି ଲୋକମାନଙ୍କୁ ରାତିରେ ପଠାଇ ଦେଇକି ଜିତ ପର୍ବତ ଚଢି ଯାଉଛନ୍ତି। 6:13 ବୋଧେ ଲୂକ। ଏସବୁ ମୁଁ କିଛି ଲେଖା ଲେଖି ହେଇନଥିଲି, ହଠାତ୍ ମନେ ପଡୁଛି। 6:13 କି 6:12?
ପ୍ରଭାତ ହୁଏ।
6:12।
ସେହି ସମୟରେ ସେ ଦିନେ ପ୍ରାର୍ଥନା କରିବା ନିମନ୍ତେ ପର୍ବତକୁ ବାହାରି ଯାଇ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁ କରୁ ସମସ୍ତ ରାତ୍ରି ଯାପନ କଲେ।
ଅଲ୍ ନାଇଟ୍ ପ୍ରେୟର କଲେ ଏକଲା। ଏଠି ମୋ ପଟେ ଦେଖନ୍ତୁ, ଏଠି ପଏଣ୍ଟ କଣ? ମାନେ ଯୀଶୁ ତ ସବୁବେଳେ ପ୍ରାର୍ଥନା କରୁଥିଲେ, ଓକେ, ୱଣ୍ଡରଫୁଲ। क्या प्रार्थना कर रहे होंगे? କଣ ପ୍ରାର୍ଥନା କରୁଥିବେ କି? ଆଇଡିଆ ଅଛି? ତ ଗୋଟେ ବର୍ଷ ଦେଖାଏ ଆମକୁ ପ୍ରଭୁ ସେ ପର୍ସନାଲ ପ୍ରେୟରରେ କଣ ପ୍ରାର୍ଥନା କରୁଥିଲେ ରାତି ଦିନ ରାତି ଯେତେବେଳେ ସୁଯୋଗ ମିଳୁଛି। ତାଙ୍କର ପର୍ସନାଲ ପ୍ରେୟର ଆମକୁ ଶିଖାଇଲା ବେଳକୁ ପ୍ରଭୁଙ୍କର ପ୍ରାର୍ଥନା ଶିଖାଇଲେ, ୱଣ୍ଡରଫୁଲ। ଆଉ ଗେତ୍ସେମନ, ତାଙ୍କର ଶେଷ ପ୍ରାର୍ଥନା ଯାହା ଗେତ୍ସେମନ ଉଦ୍ୟାନରେ ଥିଲା, ତାହା ଯୋହନ 17ରେ ଅଛି। ସେଇଟା ଦିଟା ଛାଡି ଦେଇକି ପ୍ରଭୁଙ୍କର ଶିଖାଇଥିବା ପ୍ରାର୍ଥନାକୁ ଆଉ ଗେତ୍ସେମନ ଉଦ୍ୟାନର ଶେଷ ପ୍ରାର୍ଥନାକୁ ଛାଡିଦେଲେ, ତାଙ୍କର ପର୍ସନାଲ ଲାଇଫର ପ୍ରେୟରରେ ସେ କୋଉ ବିଷୟରେ ପ୍ରାର୍ଥନା କରୁଥିଲେ? ହେବ୍ରୀ 5:7ରେ ଲେଖା ଅଛି। ହେବ୍ରୀ 5 ଅଧ୍ୟାୟ 7 ପଦ।
ଯେ ତାହାଙ୍କୁ ମୃତ୍ୟୁରୁ ରକ୍ଷା କରିବାକୁ ସମର୍ଥ, ତାହାଙ୍କ ନିକଟରେ ସେ ଆପଣା ପାର୍ଥିବ ଜୀବନରେ ଥିବା ସମୟରେ ପ୍ରବଳ ଆର୍ତ୍ତନାଦ ଓ ଅଶ୍ରୁ ସହକାରେ ପ୍ରାର୍ଥନା ଓ ବିନତି ଉତ୍ସର୍ଗ କରିଥିଲେ। ଆଉ ଉତ୍ତର ସ୍ୱରୂପେ ଆଶଙ୍କାରୁ ରକ୍ଷା ପାଇ ପୁତ୍ର ହେଲେ ହେଁ ଦୁଃଖ ଭୋଗ ଦ୍ୱାରା ଆଜ୍ଞାବହତା ଶିକ୍ଷା କଲେ।
ବାସ୍ ବାସ୍ ବାସ୍। ଏବେ ମୁଁ ଗୋଟେ ଦେଖନ୍ତୁ ଥରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱର ହେଇକି, ଈଶ୍ୱରଙ୍କର ପୁତ୍ର ବି ହେଇକି, ମନୁଷ୍ୟ ପୁତ୍ର ବି ହେଇକି ସେ କଣ କଲେ ପୁଣି? ତାଙ୍କର ଜୀବନ କାଳ ସାରା ପ୍ରବଳ ଆର୍ତ୍ତନାଦ ଓ ଅଶ୍ରୁ ସହକାରେ ପ୍ରାର୍ଥନା ବିନତି ଉତ୍ସର୍ଗ କଲେ। ପୁଣି ଆମ ଜୀବନରେ ଦୁଃଖ କଷ୍ଟ ଅଛି ବୋଲି ଆମେ ସିନା କାନ୍ଦୁ, କିନ୍ତୁ ପ୍ରଭୁ କାନ୍ଦି କାନ୍ଦି prayer life of tears and agony ବୋଲି କହନ୍ତି। ଅଶ୍ରୁପାତ, ପ୍ରବଳ ଆର୍ତ୍ତନାଦ। ପାହାଡ ଉପରେ ଚଢିକି ଯେତେ ହେଲେ ପାଟି କରିପାରିବେ, ଯେତେ ହେଲେ କ୍ରନ୍ଦନ କରିପାରିବେ। You know that ମୋର ଲାଇଫରେ ଅଛି ପାହାଡ ଚଢିକି ପ୍ରାର୍ଥନା କରିବାଟା। କାରଣ ଆମେ ଗାଁରେ, ଆମେ ସହରରେ, ଆମେ ସାହିରେ, ଘରେ ଏତେ ପାଟି କରି ପ୍ରାର୍ଥନା କଲେ ପଡ଼ିଶା ଲୋକ ପଳେଇ ଆସିବେ, କିଏ ମାରି ଦେଉଛନ୍ତି ତାକୁ ବୋଲି। ତେଣୁକରି ଆମେ ସେମିତି ପାଟି କରିପାରିବୁ ନାହିଁ ଏତେ ଜୋରରେ। ପ୍ରବଳ ଆର୍ତ୍ତନାଦ, ଟିକେ ଇମାଜିନ କରିକି ଦେଖନ୍ତୁ କେତେ ବଡ ବଡ ପାଟି କରୁଥିବେ କି ସେ କି। ହାୟ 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 ପ୍ରଭୁ ପିତା, ଆଦମ ଯେପରି ଖସିଗଲେ ମୁଁ ଖସିବାର ନାହିଁ ପ୍ରଭୁ। କଣ ପ୍ରାର୍ଥନା ଥିଲା ତାଙ୍କର? ମୃତ୍ୟୁରୁ ରକ୍ଷା ପାଇଁ। ମୃତ୍ୟୁରୁ ରକ୍ଷା ମାନେ କଣ? ମୃତ୍ୟୁ କାହାକୁ ଇଏ କରିବ, ବାନ୍ଧିଦେବ, କାହା ଉପରେ ରାଜତ୍ୱ କରିବ? ଯେ ପାପ କଲା ତା ଉପରେ। ତ କ୍ରୁଶୀୟ ନିର୍ଯାତନା ସହିଲା ପରେ ଯଦ୍ୟପି ସେ ମରନ୍ତି, ମୃତ୍ୟୁ ତାଙ୍କ ଉପରେ ଯେପରି ରାଜତ୍ୱ ନ କରୁ, ଆଉ ଯେମିତି ହେଲେ ମଧ୍ୟ ସେ ଯେପରି ଗୌରବରେ ଉତ୍ଥାପିତ ହେଇପାରିବେ, ଏକ ବିଜୟୀ ଉତ୍ଥାପନ ଦରକାର ଥିଲା ତାଙ୍କୁ। ତୁଚ୍ଛାରେ ହେଇନି ଆଜ୍ଞା। He cried, he cried, he cried. Adam ଯେମିତି ଖସିଗଲା, ମୁଁ ଖସିବାର ନାହିଁ ପ୍ରଭୁ ପିତା, help me, help me. ମୁଁ ପାପ କରିବି ନାହିଁ, ଶରୀରର କାମନାରେ ମୁଁ ଫସିଯିବି ନାହିଁ, ଜଗତର ଆକର୍ଷଣରେ ମୁଁ ଖସିବାର ନାହିଁ, କୌଣସି ପାପର ପ୍ରଲୋଭନ ମୋ ଠାରୁ ନ ବାହାରୁ। ପିତା, help me out, help me out, मुझे बचाओ इससे, जीतने की शक्ति दो इसे। ଏ ଶରୀରକୁ ଜିତିବାର, କାମନାକୁ ଜିତିବାର, ଦୃଷ୍ଟିକୁ ଜିତିବାର, ଭୋକକୁ ଜିତିବାର, କାମୁକତାକୁ ଜିତିବାର, ଆକର୍ଷଣକୁ ଜିତିବାର, ମାଡ଼ ସହିବାର। मैं कैसे करूंगा आपकी सहायता के बिना? Help me, my father, help me dad, help me dad. କାନ୍ଦି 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 ଆଖି ପୋଛି ସକାଳକୁ ସକାଳ ପାଇଗଲା, ଚାଲ ମିଟିଂ ଯିବା, ଚାଲ, ମାଇଟି ମିରାକଲ କାମ। କଣ କେମିତି ଚୂର୍ଣ୍ଣ ହଉଥିଲେ ରାତିରେ, ଦିନ ବେଳେ କେହି ଜାଣିନାହାନ୍ତି। ଏଇଟା ମୁଁ କହିଥିଲି ଆପଣଙ୍କୁ, ଏଇଟା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପର୍ସନାଲ ଲାଇଫ ସବୁ ପ୍ରେରିତ ପାଉଲଙ୍କୁ ପ୍ରଭୁ ପ୍ରକାଶନ ଦେଲେ ସେ ପ୍ରତ୍ୟାଦେଶ କହିଥିଲେ ଆପଣଙ୍କୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟକୁ ଏପରି ସବୁ ସତ୍ୟତା ସବୁ ପାଉଲଙ୍କୁ ପ୍ରକାଶ କରାଗଲା, ଯାହା ବାକି ପ୍ରେରିତ ମାନଙ୍କୁ ପ୍ରକାଶ କରାହେଇ ନଥିଲା। ତୁଚ୍ଛାରେ ଜିତି ନାହାନ୍ତି ଆଜ୍ଞା ପ୍ରଭୁ। ଆଉ ଆମକୁ ବି ତାହା ପ୍ରଭୁ ଶିଖାଇକି କହୁଛନ୍ତି, आप लोग भी प्रभु का पैर पकड़ो, ऐसे पिता का पैर पकड़ो, बोलो, ମତେ ଖସିବାକୁ ଦିଅନି, ମୁଁ ଦୁର୍ବଳ ଲୋକ ପ୍ରଭୁ, ମୁଁ ପାପରେ ପଡିଯିବି କାଳେ, ଡର ଲାଗୁଛି, ମତେ ଛାଡି ଦିଅନି, ଖସିବାକୁ ଦିଅନି, ଦୁର୍ବଳ ହେବାକୁ ଦିଅନି। ଓ ଆଦମ ଉପରେ ତୁମର କେତେ ଭରସା ଥିଲା ପିତା, ସେ ତୁମର ଭରସାକୁ ତୋଡ଼ିଦେଲା, କାଟିଦେଲା, ବିଶ୍ୱାସଘାତ କଲା। ମୁଁ ସେମିତି ନ କରିବି।
ମୁଁ ଜିତିବାର ମୋର ବିଜୟ ପାଇଁ ସ୍ୱର୍ଗ ଜଗିଛି, ପିତା ଜଗିଛନ୍ତି, ଆଉ ସାରା ଦୁନିଆ ଜଗିଛି। तो इतना बड़ा जिम्मेदारी मेरे ऊपर है। ପିତା, ଯେମିତି ହେଲେ ବି ଜିତିବି, ମତେ ହେଲ୍ପ କର। ଆଜ୍ଞା, ଆପଣ ମୁଁ ବି ସେମିତି ଦୁର୍ବଳ କା, ଆମେ ପାରିବୁନି। ଆମର ପ୍ରାର୍ଥନାରେ ସେତିକି ଦମ ନାହିଁ, ଆମର ଉପବାସରେ ସେତିକି ଦମ ନାହିଁ, ଏତେ ପ୍ରଚାର କରୁଛି ପରେ ରାଜି ଭାଇ ପାରିବେ ସେତିକି ଦମ ନାହିଁ। जो भी दम है वो पिता के पास है, वो मांगना है हमें। ମାଗ ପରା, କମ ସେ କମ ଏତିକି ପିତା ଜାଣିବେ କି ବେଚାରା ଦୁର୍ବଳ ହେବାକୁ ତ ଇଚ୍ଛା କରୁନି, ନ୍ୟାଚୁରାଲି दिल से वो गिरना नहीं चाहता, पाप नहीं करना चाहता। ଯେତେ ଆମେ ଅଧିକ ମାଗୁ ତାଙ୍କୁ, ପ୍ରଭୁଙ୍କ ସେ କନଫିଡେନ୍ସ ଆସିଯିବ ଆମ ଉପରେ। Yes, he naturally wants to have an overcoming life. ବିଜୟୀ ଜୀବନ ଦରକାର ଆମକୁ। कैसा होता है ये सब? ପବ୍ଲିକ में ମାଇକ୍ ପକଡ଼ ଧରିକି ପ୍ରାର୍ଥନା କଲେ ହେବନି। ଆପଣଙ୍କ ଦୁର୍ବଳତା କହିପାରିବେ ମାଇକରେ ନା? ଆମେ ଏତେ ବି ବଡ ନମ୍ରତା ବି ଏତେ ଦେଖ ନାଇଁ ଆଜ୍ଞା, ମୁଁ ଏମିତି ଏମିତି ପାପ କରେ ବୋଲି କହିବାର ବି ନାହିଁ, ବାହାରେ ଓଭର ଆକ୍ସନ କରିବାର ନାହିଁ। ଯାହା ଅଛି ପ୍ରଭୁଙ୍କୁ କୁହ ଆଉ ଦେଖ 2-3 ମାସ ଭିତରେ ସେଥିରୁ ବାହାରି ପାରିବ ଯେପରି। ପର୍ସନାଲ ପ୍ରେୟର, ଗୁପ୍ତ କୋଠରୀରେ ଯାଅ, ପ୍ରାର୍ଥନା କର ଆଉ ଗୋପନରେ ଦେଖୁଥିବା ପିତା, ତୁମେ କେମିତି ଗିଡଗିଡାଉଛ ସେଠି, ଛଟପଟ ଯେମିତି କେମିତି ହଉଛ, ମତେ ବାହାର କର, ମତେ ବାହାର କର, ମତେ ବାହାର କର, ମତେ ବାହାର କର ପ୍ରଭୁ। ଓହ, ପବିତ୍ର ଆତ୍ମାଙ୍କର ଅଭିଷେକ, ଏମିତି ଅଗ୍ନିର ଅଭିଷେକ ଆସିବ କି ଦୁର୍ବଳତା ସବୁ ଗ୍ରାସ ହେବ।